Welcome. এই ଭିଡ଼ିଓରେ ଆମେ ବୃତ୍ତର ସ୍ପର୍ଶକ ଉପରେ ଆଲୋଚନା କରିବା। ସ୍ପର୍ଶକକୁ ଇଂରାଜୀରେ ଟାନଜେଣ୍ଟ କୁହାଯାଏ। ତେଣୁ ବୃତ୍ତର ସ୍ପର୍ଶକ ଅର୍ଥାତ୍ ଟାନଜେଣ୍ଟସ୍ ଟୁ ଏ ସର୍କଲ ବୋଲି ଆମେ ଲେଖିଲେ, ଟାନଜେଣ୍ଟସ୍ ଟୁ ଏ ସର୍କଲ। ଏବେ ଆମେ ବୃତ୍ତର ସ୍ପର୍ଶକ ଉପରେ ଆଲୋଚନା କରିବା। ଆମେ ଆଗରୁ ଜାଣିଛନ୍ତି, ଗୋଟିଏ ସରଳ ରେଖା ଏକ ବୃତ୍ତକୁ ଦୁଇରୁ ଅଧିକ ବିନ୍ଦୁରେ ଛେଦ କରିବେ ନାହିଁ। ଅର୍ଥାତ୍ ଗୋଟିଏ ବୃତ୍ତ ମନେ କରନ୍ତୁ ଅଛି ABC ବୃତ୍ତ। ଏଇ ବୃତ୍ତକୁ ଗୋଟିଏ ସରଳ ରେଖା ଦୁଇରୁ ଅଧିକ ବିନ୍ଦୁରେ ଛେଦ କରିବେ ନାହିଁ। ସେ ଛେଦ କରି ନପାରନ୍ତି, କିନ୍ତୁ ସର୍ବାଧିକ ଦୁଇଟି ବିନ୍ଦୁରେ ସେମାନେ ଛେଦ କରିବେ, ତାଠୁ ଅଧିକ ବିନ୍ଦୁରେ ଛେଦ କରିପାରିବେ ନାହିଁ। ବର୍ତ୍ତମାନ ଗୋଟେ ଖାତାର ଗୋଟେ ପୃଷ୍ଠ, ଅର୍ଥାତ୍ ଗୋଟେ ସମତଳରେ ଗୋଟେ ବୃତ୍ତ ଏବଂ ସେଇ ପୃଷ୍ଠାରେ ଗୋଟେ ସରଳ ରେଖା ଅଙ୍କନ କରିବା ଏବଂ ଆମର କ'ଣ କ'ଣ ସମ୍ଭାବନା ଉପୁଜୁଛି ସେ ବିଷୟରେ ଆଲୋଚନା କରିବା। ଅର୍ଥାତ୍ ଏଇ ପୃଷ୍ଠା ଉପରେ ଆମେ ବର୍ତ୍ତମାନ କିଛି ସମ୍ଭାବନା ଦେଖିବା। ଇଏ ଗୋଟେ ସମ୍ଭାବନା ଧରିନେବା। ଆଉ ଗୋଟେ କ୍ଷେତ୍ରରେ ଏମିତି ଗୋଟେ ସରଳ ରେଖା ରହିବ, ସେ ତାର ବହିସ୍ଥ ହେବ ବା ଏମାନଙ୍କୁ ଆମେ କହିପାରିବା ଅଣଛେଦୀ, ଯେଉଁଟା ଏମାନଙ୍କର କୌଣସି ସ୍ପର୍ଶ ବିନ୍ଦୁ ରହିବେ ନାହିଁ ବା ଛେଦ ବିନ୍ଦୁ ମଧ୍ୟ ନାହିଁ। ଆଉ ଗୋଟେ କ୍ଷେତ୍ରରେ ଗୋଟିଏ ବିନ୍ଦୁରେ ଇଏ ଛେଦ କରିବ ବା ସ୍ପର୍ଶ କରିବ। ଇଏ ଏଲ୍ ସରଳ ରେଖା, ଇଏ ଏଲ୍ ସରଳ ରେଖା, ଇଏ ଏଲ୍ ସରଳ ରେଖା। ଏଇଠି ତିନୋଟି ଆମର ସମ୍ଭାବନା ଉପୁଜୁଛି। ଏଇ ବୃତ୍ତକୁ ଆମେ ABC ବୃତ୍ତ ରୂପରେ ନାମିତ କଲେ। ଇଏ ମଧ୍ୟ ABC ବୃତ୍ତ। ଦେଖନ୍ତୁ କ'ଣ କ'ଣ ଏଇ ଯେଉଁ ତିନୋଟି ସମ୍ଭାବନା ଅଛି, ଏଇ ବିଷୟରେ ଆମେ ଆଲୋଚନା କରିବା। ଏଇଠି ଦେଖନ୍ତୁ, ଏ ଦୁଇଟି ବିନ୍ଦୁରେ ଛେଦ କରୁଛନ୍ତି। ସେ ବିନ୍ଦୁ ଦୁଇଟି PQ ରୂପରେ ଆମେ ଯଦି ନାମିତ କରିବା, ତାହେଲେ ଏଲ୍ ସରଳ ରେଖାକୁ ଆମେ ଗୋଟେ ଛେଦକ ରେଖା ବୋଲି କହିବା। ଛେଦକ ରେଖା ବୋଲି ଆମେ କହିବା, ତାକୁ ଇଂରାଜୀରେ ସେକାଣ୍ଟ କୁହାଯାଏ। ଏଇ କ୍ଷେତ୍ରରେ ଆପଣମାନେ ଜାଣିଲେ ଯେ ଇଏ ହେଉଛି ଛେଦକ ରେଖା, ଦୁଇଟି ବିନ୍ଦୁରେ ଛେଦ କଲେ। ଏଇଠି ଦେଖନ୍ତୁ, ଏଲ୍ ସରଳ ରେଖା ଏବଂ ABC ବୃତ୍ତର କୌଣସି ସାଧାରଣ ବିନ୍ଦୁ ନାହିଁ। ଏଇ ବୃତ୍ତ ଏବଂ ସରଳ ରେଖା ଏମାନଙ୍କର କୌଣସି ସାଧାରଣ ବିନ୍ଦୁ ନାହିଁ। ଏଲ୍ ସରଳ ରେଖା ବୃତ୍ତ ABC ର ବହିସ୍ଥ ବା ଆମେ ସରଳ ରେଖା ଏଲ୍ ଓ ବୃତ୍ତ ABC ପରସ୍ପର ଅଣଛେଦୀ ବୋଲି ଆମେ କହିବା। ଏମାନଙ୍କର କୌଣସି ସାଧାରଣ ବିନ୍ଦୁ ନାହିଁ, କୌଣସି ସାଧାରଣ ବିନ୍ଦୁ ନାହିଁ। ଏମାନଙ୍କୁ ଆମେ ଅଣଛେଦୀ ବୋଲି କହିବା। ତାମାନେ ଏଲ୍ ସରଳରେଖା ଏବଂ ABC ବୃତ୍ତ ଅଣଛେଦୀ। ବର୍ତ୍ତମାନ ଏଇ କ୍ଷେତ୍ରରେ କ'ଣ ହେଉଛି ଦେଖିବା। ଏଇଠି ଦେଖନ୍ତୁ କ'ଣ ହେଉଛି। ସରଳରେଖା ଏଲ୍ ଏବଂ ବୃତ୍ତ ABC ପରସ୍ପର ଛେଦୀ, କିନ୍ତୁ ଏ କ୍ଷେତ୍ରରେ ଛେଦବିନ୍ଦୁ ବା ସାଧାରଣ ବିନ୍ଦୁ ହେଉଛି ଗୋଟିଏ। ଛେଦବିନ୍ଦୁ ବା ଯେଉଁଟା ସାଧାରଣ ବିନ୍ଦୁ ଆମେ କହିବା, ଗୋଟିଏ ମାତ୍ର ଅଛି। ତେଣୁ ଏଇଭଳି କ୍ଷେତ୍ରରେ ଏଲ୍ ସରଳ ରେଖାକୁ ବୃତ୍ତ ABC ର ଗୋଟେ ସ୍ପର୍ଶକ କହିବା। ଏଇଭଳି କ୍ଷେତ୍ରରେ ଆମେ ତାକୁ ସ୍ପର୍ଶକ ବୋଲି ନାମକରଣ କରିଛନ୍ତି, ତାକୁ ଇଂରାଜୀରେ ଟାନଜେଣ୍ଟ କୁହାଯାଏ। ଯଦି ଏମିତି ଗୋଟିଏ ଛେଦବିନ୍ଦୁ ବା ସାଧାରଣ ବିନ୍ଦୁ ରହିଲା, ତାହେଲେ ଏଇ ସରଳ ରେଖା ଏଲ୍କୁ ଆମେ ଗୋଟିଏ ସ୍ପର୍ଶକ ବା ଟାନଜେଣ୍ଟ କହିବା। ଏବଂ ଏଇ ଯେଉଁ ସ୍ପର୍ଶ ବିନ୍ଦୁ, ଏଇ ଯେଉଁ ଟି ରହିଲା, ଛେଦ ବିନ୍ଦୁ ଯେଉଁଟା ଗୋଟିଏ, ତାକୁ ଆମେ ସ୍ପର୍ଶ ବିନ୍ଦୁ ବା ପଏଣ୍ଟ ଅଫ୍ କଣ୍ଟାକ୍ଟ ବୋଲି କହିବା। ଏଇ ଟି ହେଉଛି ସ୍ପର୍ଶ ବିନ୍ଦୁ। ତାହେଲେ ଆମେ ସ୍ପର୍ଶକର ସଂଜ୍ଞା ଏଇଠୁ ନିରୂପଣ କରିପାରିବା। ଗୋଟିଏ ସମତଳରେ ଅବସ୍ଥିତ ଏକ ବୃତ୍ତ, ଯେଉଁଟାକି ABC, ଏବଂ ଏକ ସରଳ ରେଖା, ଯେଉଁଟାକି ଏଲ୍ ସରଳ ରେଖା, ଏମାନଙ୍କର ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ବା ଛେଦ ବିନ୍ଦୁ ଥିଲେ ଉକ୍ତ ସରଳ ରେଖାକୁ ବୃତ୍ତର ଏକ ସ୍ପର୍ଶକ କହିବା ଏବଂ ସେମାନଙ୍କର ସାଧାରଣ ବିନ୍ଦୁକୁ, ଏଇ ଯେଉଁ ବୃତ୍ତ ଏବଂ ସରଳ ରେଖା ଏମାନଙ୍କର ସାଧାରଣ ବିନ୍ଦୁ, ଏ କ୍ଷେତ୍ରରେ ଟି ହେଉଛି, ତାକୁ ଆମେ ଏଇ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ବୋଲି କହିବା। ତାହେଲେ ଆପଣମାନେ ସ୍ପର୍ଶକ କ'ଣ, ସ୍ପର୍ଶ ବିନ୍ଦୁ କ'ଣ ଜାଣିଲେ ଏବଂ ତାର ସଂଜ୍ଞା ମଧ୍ୟ ଜାଣିଲେ। ବର୍ତ୍ତମାନ ଏଇ ସ୍ପର୍ଶକ ଉପରେ ଆଧାରିତ କିଛି ତଥ୍ୟ ଉପରେ ଆମେ ଆଲୋଚନା କରିବା, ଯେଉଁଟାକି ଆମର କିଛି ଉପପାଦ୍ୟରେ ତାହା ପ୍ରମାଣିତ ହୋଇଛି। ଆମେ ତାକୁ ଆଗାମୀ ଭିଡ଼ିଓରେ ସ୍ୱତନ୍ତ୍ର ଭାବରେ ପ୍ରମାଣ କରିବା, କିନ୍ତୁ ଏଇଠି ଆମେ ସେ ବିଷୟରେ ସମ୍ୟକ ଆଲୋଚନା କରିନେବା। ଦେଖନ୍ତୁ, ଗୋଟିଏ ତଥ୍ୟ ମୁଁ ଏଇଠି ଉପସ୍ଥାପନା କରୁଛି। ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ପ୍ରଥମେ ସ୍ପର୍ଶବିନ୍ଦୁଗାମୀ ବ୍ୟାସାର୍ଦ୍ଧ କ'ଣ ତା ବିଷୟରେ ଆଲୋଚନା କରିବା। ଇଏ ଗୋଟେ ବୃତ୍ତ ରହିଲା, ଇଏ ମନେ କରନ୍ତୁ ଗୋଟେ ସ୍ପର୍ଶକ, ଏଇଟା ହେଉଛି ସ୍ପର୍ଶ ବିନ୍ଦୁ, ଇଏ ହେଉଛି ବୃତ୍ତର କେନ୍ଦ୍ର। ଏଇ ସ୍ପର୍ଶ ବିନ୍ଦୁ ଏବଂ ବୃତ୍ତର କେନ୍ଦ୍ରକୁ ଯଦି ଆମେ ଯୋଗ କରିବା, ଏଇ ଓଟି, ଏ ଓଟି ହେଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ବର୍ତ୍ତମାନ କ'ଣ ଦେଖିବା? ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ଏଇଠି ଦେଖନ୍ତୁ, ଏଲ୍ ଗୋଟିଏ ହେଉଛି ସ୍ପର୍ଶକ, ସ୍ପର୍ଶ ବିନ୍ଦୁ ହେଉଛି ଟି ଏବଂ ଓଟି ହେଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ଅର୍ଥାତ୍ ଇଏ ହେବ ଲମ୍ବ 90 ଡିଗ୍ରୀ। ତାମାନେ ଓଟି କ'ଣ ହେବ ନା ପରପେଣ୍ଡିକୁଲାର ଟୁ ଏଲ୍, ଏଲ୍ ସ୍ପର୍ଶକ ପ୍ରତି ଇଏ ହେବ ଲମ୍ବ। ଇଏ ଆମର ଗୋଟେ ଉପପାଦ୍ୟ ଅଛି, ସେ ଉପପାଦ୍ୟରେ ଆମେ ପ୍ରମାଣ କରିବା ଆମର ଆଗାମୀ ଭିଡ଼ିଓରେ। ବର୍ତ୍ତମାନ ଆମେ ଆଉ ଏକ ତଥ୍ୟ ଉପରେ ଆଲୋଚନା କରିନେବା। ଦେଖନ୍ତୁ, ଏ 2 ନମ୍ବର ତଥ୍ୟ, ଇଏ ମଧ୍ୟ ଗୋଟିଏ ଉପପାଦ୍ୟ, ତା ଉପରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ଭାବରେ ଆଲୋଚନା କରିବା। ଦେଖନ୍ତୁ, ଦେଇଛି କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ପ୍ରଥମେ ସ୍ପର୍ଶକ ଖଣ୍ଡ କ'ଣ? ଇଏ ଗୋଟେ ବୃତ୍ତ ଅଛି। ଦେଖନ୍ତୁ, ଗୋଟେ ବିନ୍ଦୁରୁ ଯଦି ଗୋଟେ ସ୍ପର୍ଶକ ଅଙ୍କନ କରିବା, ଏଇ ସ୍ପର୍ଶ ବିନ୍ଦୁ ପର୍ଯ୍ୟନ୍ତ ମନେ କରନ୍ତୁ ଇଏ ହେଲା ଟି, ଏଇ ପିଟି ହେଉଛି ଗୋଟେ ସ୍ପର୍ଶକ ଖଣ୍ଡ। ବର୍ତ୍ତମାନ ସେ ଦେଇଛି ଗୋଟେ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ, ମନେ କରନ୍ତୁ ଇଏ ଗୋଟେ ବୃତ୍ତ, ବୃତ୍ତ ଅଛି ମାନେ ତାର କେନ୍ଦ୍ରବିନ୍ଦୁ ଅଛି। ବହିସ୍ଥ ଏକ ବିନ୍ଦୁରୁ, ବହିସ୍ଥ ଗୋଟେ ବିନ୍ଦୁ ପି ଅଛି, ଏଇ ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟ, ଦେଖନ୍ତୁ ଏଇଠୁ ଏଠି ଗୋଟେ ସ୍ପର୍ଶକ ମନେ କରନ୍ତୁ ଅଙ୍କନ କରିବା, ଏଇଠୁ ଏଠି ଗୋଟେ ସ୍ପର୍ଶକ ଅଙ୍କନ କରିବା, ଇଏ ହେଲା ଗୋଟେ ସ୍ପର୍ଶ ବିନ୍ଦୁ, ଇଏ ହେଲା ଗୋଟେ ସ୍ପର୍ଶ ବିନ୍ଦୁ, ୟା ନାଁ ଦେଲେ ଏକ୍ସ, ଏଇ ସ୍ପର୍ଶ ବିନ୍ଦୁ ନାଁ ଦେଲେ ୱାଇ। ବର୍ତ୍ତମାନ ଦେଖନ୍ତୁ, ପି ଏକ୍ସ ଗୋଟେ ସ୍ପର୍ଶକ ଖଣ୍ଡ, ପି ୱାଇ ଗୋଟେ ସ୍ପର୍ଶକ ଖଣ୍ଡ, ତାହେଲେ ପି ଏକ୍ସ ଏବଂ ପି ୱାଇ ପରସ୍ପର ସମାନ। ଇଏ ଗୋଟେ ମଧ୍ୟ ତଥ୍ୟ, ଇଏ ମଧ୍ୟ ଆମେ ଗୋଟେ ଉପପାଦ୍ୟ ରୂପରେ ଆଗାମୀ ଭିଡ଼ିଓରେ ଆମେ ପ୍ରମାଣ କରିବା। ତାହେଲେ ଆପଣମାନେ ସ୍ପର୍ଶକ କ'ଣ, ସ୍ପର୍ଶକ ଖଣ୍ଡ କ'ଣ, ସ୍ପର୍ଶ ବିନ୍ଦୁ କ'ଣ, ଏସବୁ ବିଷୟରେ ଆପଣମାନେ ଜାଣିଲେ, ଆମେ ଆଲୋଚନା କଲେ ଏଇ ଭିଡ଼ିଓରେ। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। Thank you for watching this video.